Good morning. ମୁଁ ଆଜି ଆପଣଙ୍କୁ ଶିଖଉଛି ଶାଗ ପ୍ରସ୍ତୁତି କେମିତି ବହୁତ କମ୍ ସମୟ ଭିତରେ କରିପାରିବେ। ଏଥିପାଇଁ ଆବଶ୍ୟକ ସାମଗ୍ରୀ: କୋଶଳା ଶାଗ, ଆଉ କିଛି ବାଇଗଣ କଟା, କିଛି ଆଳୁ କଟା, କିଛି କଖାରୁ କଟା, ଆଉ କିଛି କଞ୍ଚା କଦଳୀ କଟା, ଆଉ କିଛି ଆପଣଙ୍କର ବୁଟ, ଗ୍ରୀନ୍ ବୁଟ, ଆଉ ପିଆଜ, ରସୁଣ ଏବଂ କଞ୍ଚା ଅଦା। ଆଉ ଆପଣ ଚାହିଁଲେ ବଡ଼ି ପକାଇ ପାରିବେ ଶାଗରେ। ବଡ଼ି ବହୁତ ଟେଷ୍ଟି ଲାଗିବ। କିନ୍ତୁ ବଡ଼ିଟିକୁ ପକାଇବା ଆଗରୁ ପ୍ରଥମେ ବଡ଼ିଟିକୁ କଢ଼ାରେ ପକାଇ ଦେଇ ତାକୁ କିଛି ସମୟ ପାଇଁ ନାଡ଼ିବେ। କିଛି ସମୟ ପାଇଁ ତାକୁ ଏମିତି କରି ତାପରେ ଟିକେ ତେଲ ଦେଇ ବଡ଼ିଟିକୁ ଭାଜି କରି ବାହାର କରି ଦେବେ। ବର୍ତ୍ତମାନ ଆପଣଙ୍କର ଏଇ କଟା ପିଆଜ ଆଉ ଏ ରସୁଣ ଆଉ କଞ୍ଚା ଲଙ୍କା, ଏ ତିନିଟିକୁ ଆପଣ ଟିକେ ଦର ପାଟା କରିଦେବେ, ଏମିତି ଛେଚିଦେବେ ଟିକେ। ପୁରା ସମ୍ପୂର୍ଣ୍ଣ ନ ଛେଚି ତାକୁ ଅଳ୍ପ ଛେଚିଦେବେ, ଯେମିତି ଏମିତି କରି ଛେଚିଦେବେ। ଏଇ ଦେଖନ୍ତୁ, ଆପଣଙ୍କର କେମିତି ମୁଁ ତାକୁ ଅଧା ଛେଚି ବାହାର କରିଦେଇଛି, ଦେଖିଛନ୍ତି? ବର୍ତ୍ତମାନ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଦର। ବର୍ତ୍ତମାନ କରେଇରେ ଟିକେ ତେଲ ପକାନ୍ତୁ। ତେଲ ଗରମ ହେଇଗଲା ପରେ ଆପଣ ଗୋଟେ ଶୁଖିଲା ଲଙ୍କାକୁ ସେଥିରେ ପକାଇ ଦିଅନ୍ତୁ। ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ବର୍ତ୍ତମାନ ଶୁଖିଲା ଲଙ୍କାଟି ପୁରାପୁରି କଳା ହେଇଗଲା ପରେ ତାପରେ ଯେଉଁ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ବାଟି ରଖିଥିଲେ, ତାକୁ ପକାଇ ଦିଅନ୍ତୁ। ଦେଖନ୍ତୁ, ଅଦା ରସୁଣ କେମିତି ଟିକେ ବ୍ରାଉନ୍ କଲର୍ ଆସିଯାଇଛି। ବର୍ତ୍ତମାନ ବ୍ରାଉନ୍ କଲର୍, ହ୍ୱାଇଟ୍ ବ୍ରାଉନ୍ ଥିବ, ସେଇ ଅବସ୍ଥାରେ ଆପଣଙ୍କର ସବୁ ପରିବାକୁ ଏଥିରେ ଢାଳି ଦିଅନ୍ତୁ। ଆଉ ଟିକେ ନାଡ଼ି ଦିଅନ୍ତୁ। ତାପରେ କିଛି ଲୁଣ ପକାନ୍ତୁ। ହଳଦୀ ଶାଗରେ ପଡ଼େନି, ଯେହେତୁ ପରିବା ସବୁ ପଡ଼ିଛି, ସେଥିରେ ସାମାନ୍ୟ ହଳଦୀ ଟିକେ, ସ୍ଲାଇଟ୍ ଟିକେ ହଳଦୀ ପକେଇ ତାକୁ ନାଡ଼ି ଦିଅନ୍ତୁ। ବର୍ତ୍ତମାନ ଯେଉଁ ଶାଗ କାଟି ଧୋଇ ରଖିଥିଲେ, ତାକୁ ଏଥିରେ ଢାଳି ଦିଅନ୍ତୁ। ବର୍ତ୍ତମାନ ଶାଗ ଢାଳି ସାରିଲା ପରେ ତାକୁ ଟିକେ ନାଡ଼ି ଦିଅନ୍ତୁ ଏବଂ ତାକୁ ବର୍ତ୍ତମାନ ଢାଙ୍କି ଦିଅନ୍ତୁ। ବର୍ତ୍ତମାନ ଢାଙ୍କି ଦିଅନ୍ତୁ। ଗ୍ୟାସକୁ ସିମ୍ରୁ ସ୍ଲାଇଡ୍ ଟିକେ ଅଧିକା କରି ଢାଙ୍କି ଦିଅନ୍ତୁ। ବର୍ତ୍ତମାନ ଶାଗ ତ ଦେହ ପାଇଁ ବହୁତ ଉପକାର, କିନ୍ତୁ ଆଜିକାଲିର ସ୍ତ୍ରୀ ଲୋକମାନେ ଯେହେତୁ ସର୍ଭିସ୍ କରୁଛନ୍ତି, ଏସବୁ କାମ କରିବା ପାଇଁ ଭାରି କଷ୍ଟ ହେଉଛି। ତେଣୁ ଆପଣ ବର୍ତ୍ତମାନ ଡାଇରେକ୍ଟ ଛୁଙ୍କି କରି ଶାଗ ବସେଇ ଦେଲେ। ବର୍ତ୍ତମାନ ଆପଣ ଅଲଗା କାମ କରି ଆସନ୍ତୁ। କାମ କରି ସାରିଲା ବେଳକୁ ଶାଗ ସମ୍ପୂର୍ଣ୍ଣ ହୋଇଯାଇଥିବ। ତାପରେ ଆପଣ ସିଧା ଡାଇରେକ୍ଟ ଆପଣଙ୍କର ଟିଫିନରେ ଢାଳି ଆପଣ ଅଫିସ୍ ନେଇପାରିବେ। ବହୁତ କମ୍ ସମୟରେ ଶାଗ ପ୍ରସ୍ତୁତି ହୋଇପାରିବ। ବର୍ତ୍ତମାନ ଦେଖନ୍ତୁ, ଶାଗରେ ଯେଉଁ ବଡ଼ି ଛେଚିକିରି ରଖିଥିଲେ, ତାକୁ ବର୍ତ୍ତମାନ ପକାଇଦେବେ। ପକାଇ ସାରି ଟିକେ ନାଡ଼ି ଦେଇକି ପୁଣି ଥରେ ଢାଙ୍କି ଦେବେ। 10 ମିନିଟ୍ ପରେ ଦେଖିବେ, ଆପଣଙ୍କ ଶାଗ ପ୍ରିପେୟାର ହୋଇଯାଇଛି। ଆପଣ ତାକୁ ସର୍ଭ କରିପାରିବେ। ବର୍ତ୍ତମାନ 10 ମିନିଟ୍ ପରେ ମୁଁ ଢାଙ୍କଣା ଖୋଲି ଦେଇଛି। ଦେଖନ୍ତୁ, ଶାଗ କେତେ ସୁନ୍ଦର ଭାବରେ ହୋଇଯାଇଛି। ଆପଣ ବର୍ତ୍ତମାନ ଏହାକୁ ଖାଇପାରିବେ। ଯଦି ଖାଇଲା ପରେ ସ୍ୱାଦ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଦରକାର ହେଲେ କମେଣ୍ଟସ୍ ମଧ୍ୟ କରିବେ। Bye bye.